ଓଡ଼ିଶା, ସତ୍ୟତାର ପରିଚୟ।
ମଡେଲ ଡିଗ୍ରୀ କଲେଜ ନୂଆପଡ଼ାର କାହାଣୀ। ସରକାରଙ୍କ ମଡେଲ ଡିଗ୍ରୀ କଲେଜ ସ୍କିମ୍ ଦ୍ୱାରା ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ତିଆରି ହେଲା ଡିଗ୍ରୀ କଲେଜ। ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। 2016ରୁ ନାମଲେଖା ଆରମ୍ଭ ହୋଇ ବର୍ତ୍ତମାନ ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏହି ମହାବିଦ୍ୟାଳୟରେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଜି ପର୍ଯ୍ୟନ୍ତ ମହାବିଦ୍ୟାଳୟକୁ ଯିବା ପାଇଁ ଉପଯୁକ୍ତ ରାସ୍ତାଟେ ନାହିଁ। ଯାହା ଅଛି ତାହାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଖଡ଼ିଆଳ ୱାର୍ଡ ନମ୍ବର 11 ପୁଟୁପଡ଼ାଠାରୁ କଲେଜ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା କହିଲେ ନ ସରେ। ଟାଙ୍ଗରା ଭୂଇଁରେ ପଥର ଉପୁଡ଼ି ଅସଂଖ୍ୟ ଗର୍ତ୍ତମାନ ସୃଷ୍ଟି ହୋଇଛି। ବର୍ତ୍ତମାନ ବର୍ଷା ଦିନ ଏବଂ କୋଭିଡ ପରିସ୍ଥିତି ଭିତରେ କଲେଜ ସବୁ ଖୋଲିଛି, କିନ୍ତୁ ମହାବିଦ୍ୟାଳୟ ଯିବାକୁ ଥିବା ରାସ୍ତା କାଦୁଅରେ ଭରିଗଲାଣି। ସ୍ଥାନରେ ସ୍ଥାନରେ ଆଣ୍ଠୁଏ ପାଣି ଜମି ରହିଛି। ସେହିପରି ମହାବିଦ୍ୟାଳୟ ମୁଖ୍ୟ ପ୍ରବେଶ ଦ୍ୱାରରୁ ମହାବିଦ୍ୟାଳୟ ପରିସରକୁ ରାସ୍ତା ନାହିଁ। ଯାହା ଅଛି ସମ୍ପୂର୍ଣ୍ଣ ଶୋଚନୀୟ ଅବସ୍ଥାରେ। ପାର୍କିଂ ସୁବିଧା ତଥା ପିଇବା ପାଣିର ବି ବ୍ୟବସ୍ଥା ନାହିଁ। ଏ ପରିସ୍ଥିତିରେ ଛାତ୍ରମାନେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ସାଧାରଣ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏମିତି 4 ବର୍ଷ ହେଲା ଚାଲି ଆସିଛି। ପ୍ରକାଶ ଥାଉକି, ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ର ସଂଘ ଲିଖିତ ଆକାରରେ ଦୁଇଥର ମାନନୀୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିସାରିଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ର ମହଲରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟ ଯେ ଜ୍ଞାନର ମନ୍ଦିର ଏବଂ ଏହି ମନ୍ଦିରରେ ତପସ୍ୟା କରୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ସୁବିଧା କରିବା ସରକାରଙ୍କ ଯଥାର୍ଥ କର୍ତ୍ତବ୍ୟ ଓ ଛାତ୍ରମାନଙ୍କ ମୌଳିକ ଅଧିକାର। ସରକାରଙ୍କ ନିୟମ ଅନୁଯାୟୀ କୌଣସି ଛାତ୍ରଛାତ୍ରୀ ନିଜର ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇପାରିବେ ନାହିଁ। ସେଥିପାଇଁ ଏହି ଖବର ଉପରେ ଅଧିକାରୀ, ନେତା, ମନ୍ତ୍ରୀ ତଥା ସରକାରଙ୍କ ଦୃଷ୍ଟିଗୋଚର ହେବା ସଙ୍ଗେ ତୁରନ୍ତ ଏହାର ସମାଧାନ ହେବ ବୋଲି ଆଶା ଓ ବିଶ୍ୱାସ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।